ନୀତିଶ କୁମାର ହେବେ ବିହାର ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି 4:30ରେ ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତାବ ରଖିଲା ଏନ୍ଡିଏ। ବିଜେପି ଓ ଜେଡିୟୁର ପୃଥକ ପୃଥକ ବୈଠକରେ ସହମତି। କାଲି ଶପଥ ଗ୍ରହଣ, ଉପମୁଖ୍ୟମନ୍ତ୍ରୀ ହେବେ ସୁଶୀଲ ମୋଦି। ବିଧାନସଭାରେ ଉଠିବ ସାରୁଅ କେଳେଙ୍କାରୀ। ଦଳିତଙ୍କ ଜମି ହାତେଇବା ପ୍ରସଙ୍ଗରେ ଗୃହରେ ହେବ ଆଲୋଚନା। ସେପଟେ ସାରୁଅରେ ଧାରଣା ଜାରି, ଦାବିରେ ଅଟଳ ଆନ୍ଦୋଳନକାରୀ। 15 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରା କର୍ତ୍ତୃପକ୍ଷ। ଶ୍ରମ ବିଭାଗ ନୋଟିସ୍, 18ରେ ଦ୍ୱିପାକ୍ଷିକ ଆଲୋଚନା। ବେଙ୍ଗଲୀ ସିନେମାର ଲୋକପ୍ରିୟ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। ଦୀର୍ଘ ଦିନ ଧରି ଥିଲେ ଚିକିତ୍ସାଧୀନ। ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା। ତିନିଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ସୌମିତ୍ର। ପରାଜୟ ମାନିବାକୁ ନାରାଜ ଟ୍ରମ୍ପ। ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ହଟ୍ଟଗୋଳ ଓ ମାରପିଟରେ କମ୍ପିଲା ରାଜରାସ୍ତା। ବିଶୃଙ୍ଖଳିତ ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୋଲିସ। ଗୋମାଂସରେ କରୋନା। ଚୀନର ଜିନାନ ସହରରେ ପ୍ୟାକେଟ ଖାଦ୍ୟରୁ ଭୂତାଣୁ ଚିହ୍ନଟ। ବ୍ରାଜିଲ ଓ ନ୍ୟୁଜିଲାଣ୍ଡରୁ ହୋଇଥିଲା ଆମଦାନୀ। ବ୍ୟାନ୍ କରିବାକୁ ନିର୍ଦ୍ଦେଶ। WHO କହିଲା, ଫ୍ରୋଜେନ୍ ଫୁଡରୁ ସଂକ୍ରମଣ ଆଶଙ୍କା କମ୍। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଏକଜୁଟ ହେଲେ ଏସିଆର ବିଭିନ୍ନ ଦେଶ। ଚୁକ୍ତି ସ୍ୱାକ୍ଷରିତ। ବିଶ୍ୱରେ ଏକ ତୃତୀୟାଂଶ ଆର୍ଥିକ ଗତିବିଧି ଉପରେ ରହିବ ନଜର। ଚୀନ ପାଇଁ ହେବ ଗେମ୍ ଚେଞ୍ଜର। ଆମେରିକାକୁ ସମ୍ପୃକ୍ତ ନ କରିବା ପାଇଁ ନିଷ୍ପତ୍ତି। କୋଭିଡ ପାଇଁ 8 ବର୍ଷ ତଳର ପ୍ରସ୍ତାବ ଉପରେ ସହମତି। ରାଜ୍ୟରେ ଲଗାତାର ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 753 ଆକ୍ରାନ୍ତ ଚିହ୍ନଟ, 17 ମୃତ। ଦେଶରେ 88 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 41,100 ନୂଆ ପଜିଟିଭ ଚିହ୍ନଟ, 447 ଜଣ ମୃତ।